ପିଏମ୍ କିଷାନ ଯୋଜନା ଟଙ୍କା ପରେ ଆମର ଚାଷୀ ଭାଇମାନେ ଅପେକ୍ଷାରେ, କେବେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା? ଏହି ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ତ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଏବେ ବି ଆମର ଚାଷୀ ଭାଇମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ମିଳିଥାଏ ଆଉ ଆମ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଟଙ୍କା ମିଳିଥାଏ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ଯେ ପୂର୍ବ ସରକାର ଯାହାକି କାଳିଆ ଯୋଜନା ଆଣିଥିଲେ, ଯେତେବେଳେ ନୂଆ ସରକାର ମୋହନ ସରକାର ଆସିଲେ, ତ ଯେଉଁ କାଳିଆ ଯୋଜନାକୁ ନାଁ ପରିବର୍ତ୍ତନ କରି ରଖିଲେ ସିଏମ୍ କିଷାନ ଯୋଜନା। ଯେପରି ଆପଣମାନେ କାଳିଆ ଯୋଜନାରେ ବର୍ଷରେ ଦୁଇଥର 2 2 ହଜାର 4000 ଟଙ୍କା, ଗୋଟିଏ ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ଟଙ୍କା ପ୍ରଦାନ କରାଯାଉଥିଲା, ସିଏମ୍ କିଷାନ ଯୋଜନାରେ ସେହିପରି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଜାଣିଛନ୍ତି, 2024ରେ ନୂଆଖାଇରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାସରିଛି। ଏବେ ଦ୍ୱିତୀୟ କିସ୍ତି ଯାହାକି ଆପଣମାନଙ୍କୁ ମିଳିବ ବହୁତ ଶୀଘ୍ର। ତାହେଲେ ଆପଣମାନେ ଜାଣନ୍ତୁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଆମ ରାଜ୍ୟ ସରକାର ଯାହାକି ସିଏମ୍ କିଷାନ ଯୋଜନାରେ ଭୂମିହୀନ ଆଉ ଚାଷୀମାନଙ୍କୁ ଯାହାକି ସହାୟତା ରାଶି ପ୍ରଦାନ କରାଯାଉଛି। ଭୂମିହୀନକୁ ଯାହାକି 12,500 ଟଙ୍କା ତିନୋଟି କିସ୍ତିରେ ଆଉ ଚାଷୀମାନଙ୍କୁ ପ୍ରତିବର୍ଷ 2 2 ହଜାର 4000 ଟଙ୍କା ପଠାଯାଉଛି। ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିଥିଲେ ଆଉ ଆପଣମାନେ 12,500 ଟଙ୍କା ପାଇଥିଲେ, ତ ଆପଣମାନଙ୍କୁ ଆଉ କିସ୍ତି ଟଙ୍କା ମିଳିବ ନାହିଁ। କାରଣ ଯାହାକି ଯେ କାଳିଆ ଯୋଜନାରେ ସର୍ବମୋଟ ଭୂମିହୀନକୁ 12,500 ଟଙ୍କା ପ୍ରଦାନ କରାସରିଛି। ଯଦି ଆପଣଙ୍କର 12,500 ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଯେଉଁ ଅବଶିଷ୍ଟ ଟଙ୍କା ଆପଣମାନେ ପାଇବେ। ଯଦି ଆପଣମାନେ ନୂତନ କରି ସିଏମ୍ କିଷାନ ଯୋଜନାରେ ଭୂମିହୀନରେ ଆବେଦନ କରିଛନ୍ତି ଆଉ ଆପଣଙ୍କର ସ୍ଥିତି ଯଦି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଭେରିଫିକେସନ୍ ସରିଛି, ତାହେଲେ ଆପଣଙ୍କୁ ମିଳିବ 12,500 ଟଙ୍କା। କିନ୍ତୁ ଯଦି ଆପଣମାନେ ଭୂମିହୀନରୁ ଆପଣମାନେ ପାଉଥିଲେ ଟଙ୍କା, କିନ୍ତୁ ଆପଣ ଜଣେ ପ୍ରକୃତରେ ଚାଷୀ, ତ ଆପଣମାନେ ଯାହାକି ନୂତନ କରି ସିଏମ୍ କିଷାନ ଯୋଜନାରେ ଆବେଦନ ପୁଣି କରିଛନ୍ତି, ତ ଆପଣଙ୍କର କିପରି ଆପଣମାନେ ଚେକ୍ କରିବେ, ତ ଜାଣି ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ହିଁ ଚେକ୍ କରିପାରିବେ। ପ୍ରାୟତଃ ସମସ୍ତ ଆବେଦନକାରୀଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ ପାଖରେ ପେଣ୍ଡିଂ ରହିଛି, ତ କିଛି ଚାଷୀ ଭାଇମାନଙ୍କର ବର୍ତ୍ତମାନ ସୁଦ୍ଧା କି ଭିଏଲ୍ଡବ୍ଲ୍ୟୁ ପାଖରୁ ଯେ କମ୍ପ୍ଲିଟ୍ ହୋଇନାହିଁ। ତେଣୁ ଆପଣମାନେ ଯାହାକି ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର କାଗଜପତ୍ର ସବୁ ଦେଖାନ୍ତୁ। ସେ ଆପଣଙ୍କର ଯେ ଆପ୍ଲିକେସନ୍ଟି ଆପ୍ରୁଭ୍ କରିବେ, ତାପରେ ଆପଣଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, ଏହିପରି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯିବ। ତ ଯେତେବେଳେ ଷ୍ଟେଟ୍ ବହୁତ ସାରା ଆବେଦନକାରୀଙ୍କର ବର୍ତ୍ତମାନ ଯେ ପ୍ରଶ୍ନ ଯେ ବହୁତ ଦିନ ଧରି ଯେ ଷ୍ଟେଟ୍ ଲେବୁଲ୍ ଯାହାକି ଭେରିଫିକେସନ୍ ହେଉନାହିଁ କାହିଁକି? ଦେଖନ୍ତୁ, ଯେତେବେଳେ କି ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ଡିକ୍ଲେୟାର ହେବ, ତାର ଗୋଟିଏ ଦିନ କି 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେବ ଆଉ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ଏହା ସହିତ ଆପଣଙ୍କର ଯେଉଁ ଭୂମିହୀନ ଲିଷ୍ଟରେ ନାଁ ରହିଥିଲା, ତ ଆପଣଙ୍କର ସେଠି ଚାଷୀରେ ଲିଷ୍ଟରେ ନାଁ ପଳେଇଯିବ ଆଉ ଆପଣମାନେ ବର୍ଷକୁ ଯାହାକି 2 2 ହଜାର 4000 ଟଙ୍କା ପାଇଚାଲିବେ। ଶେଷ କଥାଟି, ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ଯେ କିଏ କହୁଛି ମାର୍ଚ୍ଚ 8 ତାରିଖ, କିଏ କହୁଛି 10 ତାରିଖ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଡେଟ୍ ଫିକ୍ସ ହୋଇନାହିଁ ଯେ ଏଇ ତାରିଖରେ ମିଳିବ। ତ ଏତିକି ଜାଣି ରଖନ୍ତୁ, ଯାହାକି ଏପ୍ରିଲ ମାସ ଯେ ଅକ୍ଷୟ ତୃତୀୟା ପଡ଼ୁଛି, ତେଣୁ ଅକ୍ଷୟ ତା ପୂର୍ବରୁ ଯଦି ସରକାର ଯେ କିସ୍ତି ଟଙ୍କା ପ୍ରଦାନ କରନ୍ତି, ତାହେଲେ ଯେ 10-12 ଦିନ ପୂର୍ବରୁ ତ ଡିକ୍ଲେୟାର କରିବେ, ଏଇ ତାରିଖରେ ସିଏମ୍ କିଷାନ ଯୋଜନାରେ ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ପ୍ରଦାନ କରାଯିବ। ଆଉ ଗୋଟିଏ ବଡ଼ କଥା ମନେ ରଖନ୍ତୁ, ଯାହାକି ସିଏମ୍ କିଷାନ ଯୋଜନାରେ ଟଙ୍କା ଡିବିଟି ଆକାରରେ ଦିଆଯାଉଛି। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଠି ଡିବିଟି ଲିଙ୍କ ହୋଇଥିବା ଦରକାର। ତ ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ, କାରଣ ଯଦି ଆପଣଙ୍କର ଡିବିଟି ଇନେକ୍ଟିଭ୍ ହେଇଯାଏ, ତାହେଲେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିପାରିବ ନାହିଁ। ମୁଁ ଆଶା କରୁଛି ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି।